ଜଣେ ଭାରତୀୟ ଯୁବକ ପାକିସ୍ତାନ ଆର୍ମିରେ ସାମିଲ ହୁଅନ୍ତି, ପରେ ପ୍ରମୋସନ ପରେ ପ୍ରମୋସନ ପାଆନ୍ତି ଆଉ ମେଜର ର୍ୟାଙ୍କ ପର୍ଯ୍ୟନ୍ତ ବି ପହଞ୍ଚି ଯାଆନ୍ତି। ସେ କିଏ ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେଇଯିବେ। 22 ବର୍ଷର ଜଣେ ଯୁବକଙ୍କୁ ପାକିସ୍ତାନ ପଠାଏ ଗୁପ୍ତଚର ଭାବେ, ସ୍ପାଏ ଏଜେଣ୍ଟ ଭାବରେ। ଆଉ ସେ ସେଟାକୁ ଯାଇ ନିଜର ପରିଚୟ ପରିବର୍ତ୍ତନ କରନ୍ତି, ହିନ୍ଦୁରୁ ମୁସଲିମ ବନିଯାଆନ୍ତି, ପାକିସ୍ତାନରେ ରୁହନ୍ତି। ଆଉ ସବୁଠାରୁ ବଡ଼ କଥା ହେଲା, କରାଚି ୟୁନିଭର୍ସିଟିରୁ ଏଲ୍ଏଲ୍ବିରେ ଡିଗ୍ରୀ ହାସଲ କଲା ପରେ ସେ ପାକିସ୍ତାନ ଆର୍ମିରେ ବି ଯୋଗ କରନ୍ତି ବା ଜଏନ୍ କରନ୍ତି। ପରେ ତାଙ୍କୁ ପ୍ରମୋସନ ପରେ ପ୍ରମୋସନ ମିଳେ ଆଉ ମେଜର ର୍ୟାଙ୍କ ପର୍ଯ୍ୟନ୍ତ ମଧ୍ୟ ପହଞ୍ଚି ଯାଆନ୍ତି। ପାକିସ୍ତାନ ଆର୍ମିର ଅନେକ ଗୁପ୍ତ ସୂଚନା ଭାରତକୁ ପଠାଉଥିଲେ, ଭାରତକୁ ପଠାନ୍ତି, ଭାରତକୁ ଅନେକ ସାହାଯ୍ୟ କରନ୍ତି। ଏବେ ଜଣେ ଏଜେଣ୍ଟର ଭୁଲ ପାଇଁ ଧରା ପଡ଼ିଯାଆନ୍ତି ପାକିସ୍ତାନ ଆର୍ମି ହାତରେ। 2 ବର୍ଷ ତାଙ୍କୁ ଟର୍ଚର କରାଯାଏ। 85 ମସିହା ପର୍ଯ୍ୟନ୍ତ ତାଙ୍କୁ ଟର୍ଚର କରାଯାଏ, କିନ୍ତୁ ତାଙ୍କ ପାଖରୁ ଗୋଟିଏ ବି ଇନଫର୍ମେସନ ପାଇନି ପାକିସ୍ତାନ। 85 ମସିହାରେ ତାଙ୍କୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରାଯାଏ। ପରେ ସେ ଦଣ୍ଡକୁ କୋହଳ କରି ଆଜୀବନ କାରାଦଣ୍ଡ ଦିଆଯାଏ। ଆଉ 2001 ମସିହା ପର୍ଯ୍ୟନ୍ତ ଜେଲରେ ଟର୍ଚର ସହିବା ପରେ ପାକିସ୍ତାନୀଙ୍କର ଶେଷରେ ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ସେ ଆଖି ବୁଜି ଦିଅନ୍ତି। ହେଉଛନ୍ତି ରବୀନ୍ଦ୍ର କୌଶିକଙ୍କର କାହାଣୀ, ଯେ 22-23 ବର୍ଷରୁ ପାକିସ୍ତାନ ଚାଲିଗଲେ, ସ୍ପାଏ ଏଜେଣ୍ଟ ହେଇଗଲେ। ସବୁଠାରୁ ବଡ଼ କଥା ହେଲା, ସେ ଜଣେ ଥିଏଟର ଆର୍ଟିଷ୍ଟ ଥିଲେ, ଅଭିନେତା ଥିଲେ, ଅଭିନୟକୁ ଭଲ ପାଉଥିଲେ। ଭାରତର ରିଏଲ ହିରୋ। ଆଉ ଏମାନଙ୍କ ପାଇଁ ଏ ଦେଶ ଆଜି ଗର୍ବରେ ଛିଡ଼ା ହେଇଛି।